ଆମେ ଚାଲୁ ନଈ କୂଳକୁ। ଏ ବୋଟଲ ଥଣ୍ଡା ପିଇଲୁ, ଯାଉଛୁ ଫେରେଇବାକୁ। ଫେରେଇକି ଆସିକି ବଲ୍ ଗୋଟେ କିଣିକି ଆଣିକି ପାଣିରେ ସେକା ସେକି ଖେଳିବୁ।
ହଁ।
ହଁ।
ଆମେ ଚାଲିଲୁ ଏବେ ନଈକୁ ଗାଧେଇବା ପାଇଁ। ତ ମୁଁ ଗାଧେଇ ସାରିଛି, ମୁଁ ଗାଧେଇବିନି। ଏ ବଚ୍ଚା ପାଟି ସବୁ ଗାଧେଇବେ।
ଆମେ ସେଇଥିପାଇଁ ଆମେ ଯାଉଛୁ କାଚ ରଖିକି ଆଉ ବଲ୍ ଆଣିକି, ସ୍ପଞ୍ଜ ବଲ୍ କିଣିକି ଆଣିକି ସେକା ସେକି ଖେଳିକି ଗାଧେଇକି ଅଧଘଣ୍ଟା ପରେ ଆସିବୁ।
ଚାଲନ୍ତୁ ଯିବା ଆମ ନଈ କୂଳ ଦେଖିବା।
2 ଘଣ୍ଟା, ଅଧଘଣ୍ଟା।
ହଉ ଚାଲ।
ଏଇଠି ଦେଖେଇ।
ପାଣି ବୋଟଲ ଗୋଟେ ଆଣିକି ଆସିନେ।
ହଉ ଚାଲ, ମୋର ପଇସା ଅଛି, ରଖୁନୁ, ରଖ।
ଦୋକାନ ବନ୍ଦ ଏଠି, ପାଣି କେମିତି ପିଇବା? ରିଷି ରହ, ଏଇ ଲୋକଟି ଗାଧେଇବ, ବଡ଼ ଲୋକଟି। ତୁ ଗାଧେଇବୁ ନା? ଆଜି ତତେ ନଈକୁ ପେଲି ଦେଇ ସେଠି ବୁଡ଼ିକି ସେଠି ପହଁରା ଶିଖିବୁ ଆଜି, ହେଲା? ଦେଖ, ଆମେ ନଈକୂଳ ଯାଉଛେ। ଏଇଟା ଆମ ନଈକୂଳ ବାଟ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ବାଟଟି। ଗାଈ କା ଗାଈ? ଆମ ନୁହେଁ ବେ। ତୁ ତ ସବୁ ଜାଣିଛୁ ଆଉ।
ଆମ ନଈରେ ଗାଧେଇକି ତାର ପୁରା ମଜା ନିଅନ୍ତୁ, ଥଣ୍ଡା ଥଣ୍ଡା।
କ'ଣ କହିଲେ? ଶଳା ଯାକ ସବୁ ଉପରେ ଛିଡ଼ା ହବ। ହାଏ, ନାଇଁ, ତୁ ସେଇଠି ସେ ଯୋଉ ଇଏଟା ଦେଖାଯାଉନି ପଥର, ସେଇ ପଥର ଉପରେ ଗାଧା, ସେପଟକୁ ଯିବୁନି। ଦେଖନ୍ତୁ ଆମ ନଈ। ଏ ଏଇ, ସିଆଡ଼େ ଯାଅନି। ବାବୁନୁ, ମାନେ ନଙ୍ଗଳ ହେଇକି ଯିବୁ ତୁ? ଯିବୁ କେମିତି? ଆସ ଆସ। ଆମେ ନଈ କୂଳକୁ ସମସ୍ତେ ଆସିବୁ। ଗାଁ ଲୋକ ଗାଳି କରିବେ କି ଆମମାନେ ସବୁ ଗାଧେଇକି ଯାଇ ସାରିଲେ ତମମାନେ ଗାଧେଇବ। ଗାଧେଇକି ପଙ୍କ ଉଠେଇ ଦଉଛ, ଆମେ ଗାଧେଇ ପାରୁନୁ। ଆଜି କେହି ନାହାନ୍ତି, ଏ ଛୁଆ ଆସିଛନ୍ତି ଡେଇଁବା ପାଇଁ, ଆଉ କେହି ଆସିନାହାନ୍ତି। ଆସିବେ ସନ୍ଧ୍ୟା ସୁଦ୍ଧା, ଆଜି ଆସି ସବୁ ପହଞ୍ଚିବେ। ତ ଆଜି ଆସି ପହଞ୍ଚିଲା ପରେ କାଲି ଆମେ ନଈକି ଆସିବୁ ଗାଧେଇବା ପାଇଁ। ଏଇ ଏଇ, ବାଡ଼େଇ ପକେଇବି ଜାଣିଛୁ ନା? ମୋ ତଣ୍ଟି ପୁରା ବସିଯାଇଛି, ମୁଁ ଚିଲେଇ ପାରୁନି। ଦେଖନ୍ତୁ, ଆମେମାନେ ଏମିତି ହଉଥିଲୁ, ଗାଳି ଶୁଣୁଥିଲୁ। ଆମ ପରେ ପରେ ଏମାନେ ଆମ ପିଲାମାନେ କ'ଣ ହଉଛନ୍ତି। ଇଏ କିଛି ନୁହଁ, କାଲି
ଇଏ କିଛି ନୁହଁ, ଆଜି ଗୋଟେ।
ଏ ମା, ସେ ପାଣ୍ଡା କ'ଣ ହଉଛି? ଏ ଭଗବାନ! ହେଇ! କାଲି ଆମେ ଉତ୍ପାତ ହବୁ।
ଧରବେ, ଏମିତି ଗୋଟେ କରିବା।
ପଇସା।
ଏଇ ତୋର ପକେଟ ଅଛି ପୁରା ଏଇଥିରେ।
ମୋ ନା।
ଗଲା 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 ଗଲା। ବଡ଼ା ବଡ଼ା, ବାଡ଼େଇକି ଆଣେ, ବାଡ଼େଇକି ଆଣେ, ବାଡ଼େଇକି ଆଣେ, ବାଡ଼େଇକି ଆଣେ। ପିଟି ପିଟି ପିଟି। ହଁ, ମାନ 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 ମାନ।
ଥଳ ପାଇବନି ତାଙ୍କୁ। ଥଳ ପାଇବନି। ମୁଁ ତାଙ୍କ ବଲ ଆଣିଲି ସେଇ 5 ହାତ ପରେ ମୋତେ ଥଳ ପାଉନି।
ଚାଲ ଚାଲ ଚାଲ, ସରିଲା ସରିଲା।
ତୁ ଆଣିପାରିବୁ ନା ମୁଁ ଆଣିପାରିବି?
ନା ନା, ମୋ ମୁଁ।
ହଁ, ଯାଉଛି ଯାଉଛି। ତ ଗାଧୁଆ ପାଧୁଆ ଛୁଆଙ୍କର ସବୁ ସରିଲା, ଆମେ ଚାଲିଲୁ ଘରକୁ। ଏବେ ଖାଦ୍ୟ କିଛି ଖାଇବୁ। ସକାଳୁ ପଡ଼ିଥିଲା ଅଳ୍ପ ଟିକେ କ'ଣ, ତ ଖାଇନୁ ଆମେ କିଛି, ଭୋକ ଲାଗିଲାନି ଜୋରସୋର। ଯାଉଛୁ ଖାଇବୁ, ଆଉ ସନ୍ଧ୍ୟା ଭିତରେ ସମସ୍ତେ ଆସି ପହଞ୍ଚିବେ, ତ ଫୁଲ୍ ଏନ୍ଜୟ ହେବ। ତ ଆପଣମାନେ ଆମ ସହିତ ଏମିତି ଥାଆନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲା ନିହାତି ଲାଇକ୍ କରନ୍ତୁ। ଆଉ ଆସ ଆସ। ଏ ବାବା, ବଡ଼ ବୋଉ, ଖାଇବା ସରିଲା? ଏ ବଡ଼, ଖାଇବାକୁ ଦିଅ ବା, ଭୋକ ଲାଗିଲା। କ'ଣ ଆଣିକି ଡାକିକି ଆମକୁ କେମିତି ଛଟ ଛଟ କରୁଛ? ଖାଇବାକୁ ଦେଇନ? ମୋ ବୋପା କ'ଣ ଡାକି? ତମେ ଆଗ ମା ଦେଇ ସାର ଖାଇବାକୁ। ହେଇ ଖାଉଛି, ମିସ୍ କରିଦେଲୁ ଆମେ। ଆଉ ମଣିଷ ଭଳିଆ ଖା, ମଣିଷ ଭଳିଆ, ପୋତନା ଭଳିଆ ଖାନା।
ମା। ଯୋଉ ଭଳିଆ ହେଇଛି ସେଭଳିଆ ଖାଇବି ନା ନାଇଁ? ଦେଖ ଦେଖ।
ଏଇ ଦେଖ, ସେ କ'ଣ ନଈରୁ ଆସି କ'ଣ ହଉଛି।
ଏ ଆମକୁ
ଏଇ ଗୁଡୁ, ମତେ ଗୋଟେ ପଇଡ଼ ଦେ ରେ। ମୋ ପାଇଁ ଗୋଟେ ରଖିବା କଥା ନା ନାଇଁ?
ଅଛି ଅଛି ଏଇଠି।
ଲୁଚିକି ଆଣିବ।
ସେଟା ନଡ଼ିଆ ହେଇଯାଇଛି ସବୁ।
ପଇଡ଼ ଅଛି ବା, ପାଣି ନାହିଁ।
ପାଣି ଦରକାର।
ଦେ ଦେ ତାକୁ ଦେ, ଗୁଡୁ ଦେ, ଗୁଡୁ ଗୁଡୁ ଗୁଡୁ, ଏଇଟା ମୋ ପାଇଁ। ଭିଡ଼ିଓ କର। ଏଇଟା ମୋ ବାଟ। ଦେ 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 ଦେ, ମୋ ଦେ ବେ। ଆସନ୍ତୁ, ପଇଡ଼ ପିଇବେ।
ମୁଁ ପିଇବି ନାଇଁ, ମୁଁ ପିଇବି।
ହେକ୍, ଟିକେ।
ପିଇବୁ ସେତିକି ଭଲ।
ଏ ଜାଗା ହବ?
ମୁଁ ପିଇବି।
ନଈରେ ବୁଡ଼ି ବୁଡ଼ି ଆସୁଛି।
ମୁଁ ପିଇବି।
ମା, ମୁଁ କହୁଛି।
ମୁଁ ବି ପିଇବି। ତୁ କଣ ରାକ୍ଷସ?
ଛୁରୀଟା କରିଛୁ ଖାଲି ସିଆଡ଼କୁ ନେଇଯା ସିଆଡ଼କୁ।
ଏଇ ଦେଖନ୍ତୁ ମୋ ନଡ଼ିଆ ପେଣି।
ମାମାଲି, କଣ ଖାଉଛୁ? କଣ ସେଇଟା? କଣ? ହାଁ, କଣ ଖାଉଛୁ? ଦେଲୁ, ଖାଇବା ଦେଲୁ। ଖାଅ, ତମେ ଖାଉନ? ହାମ କର, ଖାଅ। ଏ ଗୋଟା ଗିଳିଦେଲା। ନମ କରେ ମାକୁ, ରସି ନମ କରେ ଯାଇଛି।
ସେ ଖାଲି ଗୋଡ଼େଇ ଗୋଡ଼େଇ ତାକୁ ନମ କରୁଛି।
ନମ କରେ ମାକୁ। ଇଏ ମା କଷ୍ଟ କିଏ ଦେଲା?
ତୋ ବାପା।
ମୋ ବାପା।
ଲାଇନ୍ ନାହିଁ ଆଉ କଣ?
କଣ ହବ ଆଇଟମ୍ ଟିକେ କହିଲ?
ଡାଲି ଆଉ ଶାଗ, ଇଏ କୋଶଳା ଶାଗ, ଇଏ କୋବି ପତ୍ର ଶାଗ, ଶିମ ରାଇ, ଆଉ ପୋଇ ପତ୍ର ରାଇ, ବନ୍ଧାକୋବି ତରକାରୀ। ସମସ୍ତେ ଖାଇବା ଭାଗାରି ଆଉ।
ତମକୁ ଏ କଷ୍ଟଟା କିଏ ଦେଲା ବିଚାରୀ? ଯାଉ, ବୋପାକୁ ଡାକ। ହଉ, ଠିକ୍ ଅଛି, ଜଲ୍ଦି ଟିକେ ଖାଇବାକୁ ଦେଲେ ଭଲ ହୁଅନ୍ତା, ଭୋକ ଲାଗିଲାଣି। ଘରର ବଡ଼ ବୋଉ, ଜଲ୍ଦି ଜଲ୍ଦି। ଦେ, ଲାଖିକି ରହିଯିବୁ।
ଯା, ଏଇଠି ବସ।
ଆରେ, କିଏ କୋଉଠି ଅଛ ସବୁ ଆସରେ, ପହଞ୍ଚି ଯାଅ ଜଲ୍ଦି ଜଲ୍ଦି। ବିଚରା ପିଲାଟା କାମ କରୁଛି, ତମମାନେ ଆସିଲେ ଟିକେ ତାକୁ ହେଲ୍ପ କରିବା। ହେଲେ ଯାହା, ଏତେ କଷ୍ଟ ତତେ କିଏ ଦେଲା ରେ?
ପାଣି ଟିକେ
ହାଁ, ଏତେ କଷ୍ଟ ତତେ କିଏ ଦେଲା? ଏ ରେ ଡମ୍ ଭାଇ, ଏତେ କଷ୍ଟ ଦେଲା କିଏ ତତେ?
କାମ କରିବା ନା।
ଏ ହେ, ସେ ଖାଇବାରେ ସବୁ ଧୂଳି ପୁରେଇଲା। ହେଇଗଲା ଖାଇବା ରେଡି। ପୋଇ ରାଇ, ସିମ ରାଇ, ଆଉ କ'ଣ ଏଇଟା ପଡୁ, ଆଳୁ ଭର୍ତ୍ତା, ଭାତ, ଶାଗ ଭଜା, ଡାଲି। ଏଇଟା ଗୋଟେ ଚାଖଣା ବନା ହେଇଛି। ବଢିଆ ହେଇଛି, ବଢିଆ ହେଇଛି।
ଏଇଟା ଗାଲି ବୁଡେ।
ଏ ଗାଲି ବୋଉଟା ଶୁଣୁନ, ସଦାବେଳେ ଫୋନ ଧରୁଛୁ ତମେ। ହଁ, ଠିକ ଠିକ, ଏମିତି ହିଁ କାମ କରିବା ଦରକାର। ଯୋଉ ଚେହେରା ପାଇଛି, ତୋ ପାଇଁ ଏଇ କର୍ମ ହିଁ ଠିକ।
କାମଟା ମୋତେ ବର୍ଷ ଆର ମାନେ ଅଜା ମଲା ବେଳକୁ ବି ଦେଇଥିଲେ, ବର୍ତ୍ତମାନ ବି ଦେଇଛନ୍ତି। ସୁଧାରି ନାହାନ୍ତି ଟିକେ। ଶୁଣୁ ଶୁଣୁ ଶୁଣୁ, ଦେଖେ ଦେଖେ, କାମ ସମସ୍ତଙ୍କର ସମାନ ଅଛି। ଏଇ ଲୋକଟାର କାମ ବି ସମାନ, ବାସନ ମାଜିବା। ମୋର ବି ସମାନ, ପାଣି ରଖିବା।
ବାସନ ମଜାଳି ଟିକେ ଦେଖା, କେମିତିଆ ଆସିଛନ୍ତି। ଇଏ କେତେ ଦରମାରେ ଅଛନ୍ତି? କେତେ ନେବ ବାସନ ମାଜି?
9500।
ଆଉ ତମର ଯୋଉ ପାଣି ବୁହା ବୋହି କରି ରଖିଛ? 11,200। ଆଉ ତୋର କେତେ?
ମତେ ହେଲ୍ପର।
ମୁଁ ମାଲିକ, ପଇସା ଦେବି ସେମାନଙ୍କୁ। ଏଇଟା ଆମ ଛାତ ଉପର ଦେଖନ୍ତୁ। ଏଠି ଟେଣ୍ଟ ହବ, କିନ୍ତୁ ଆମର ଗଛ ସବୁ ହେଇଯାଇଛି। ସିମ ଗଛ, ସିମ ବି ଫଳିଛି। ଆଉ ଏପଟେ ପୋଇ ଗଛ ଗଲା, ବିଚରା ଇଏ ବି ଗଲା। ଏଇ ଛାତ ଉପରେ ଏବେ ଟେଣ୍ଟ ହବ। ରାତିରେ ଆମେ ଏଇଠି ହିଁ ଶୋଇବୁ ଶୀତ କାକରରେ। ଏଇ, କ'ଣ କରୁଛ କିରେ?
ଆମେ ଭାତ ଦଉନା, ସେ ଖାଇବା।
ଖାଲି ଖାଇଲେ।
ଆଉ ଖାଲି ଏଇଆ କରିବାକୁ ଆଇଛନ୍ତି ତ।
ଏ ମା, ଆଉ ଗୋଟେ ଯେତେବେଳେ ଆମେ ପାଇବୁ, ତମେ ସେତେବେଳେ ଅନଉଥିବ।
ବହି ଖାଏ ଖାଏ ଖାଏ।
କ'ଣ କାମ? ମୁଁ ତମକୁ ହଁ।
ବେଚୁଲି ଖାଇକି ଖତୁଲି ଖାଅ।
ଆଉ କିଏ ଆଇଛି?
ମୁଁ ଏକା ଆଇଛି, ହଁ।
ଏ ତୁ ତ କାଲିଠୁ ଆଇଲୁଣି, ତୁ କିଛି ନୁହଁ, କୋଉ କୂଳର ନୁହଁ।
ଏଇଠି ଜଣେ ନୂଆ
ହେଇଲୋ, ଇଏ କେତେବେଳେ ଆଇଲା?
ଏବେ ଆଇଲା, ମତେ ଫୋନ ଦଉନି, ହଟସ୍ପଟ।
ତୁ ଏକା ଆଇଛୁ ନା ତୋ ସାଙ୍ଗରେ ଆଉ କିଏ? ଦୀପୁ ଆସୁଥିଲା ବା ତୋ ସାଙ୍ଗରେ?
ପରେ ସେ ଆସୁନି ପରେ ମୁଁ ଜାଣିନି ବା। ଆରେ ମୁଁ ବାଇଣ୍ଡି ଆସିବା ସେ ମତେ କହିବା କଥା ନୁହଁ ସକାଳୁ।
ମୁଁ ତ ସକାଳୁ ଭୋର ନମ୍ବର ଦେଲେଣି ତୋ ନମ୍ବର।
ଦୀପ।
ଭୋର ଦେଲେ ସେ ମତେ ଫୋନ କରି ପଚାର।
ପାଗଳଟା ସେଇଟା।
ସେ ମତେ ପଚାରିଛି, ମୁଁ ଆସି 15 ପୁରିଲେ ମତେ ଫୋନ କରି ପଚାରିଛି।